ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଟାକେରା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜନଜାତୀୟ ଗୌରବ ଦିବସ ଜିଲ୍ଲା ସ୍ତରୀୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ଦଶପଲ୍ଲାର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ବିଜେପି ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ବାଚସ୍ପତିଙ୍କ ସହ ସମସ୍ତ ଅତିଥି, ପ୍ରଶାସନିକ ଅଧିକାରୀ, ବିଜେପି କର୍ମକର୍ତ୍ତା ଏବଂ ଉପସ୍ଥିତ ଜନସାଧାରଣମାନେ ମିଶି ବିହାରର ଜମୁଇଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜନଜାତୀୟ ଗୌରବ ଦିବସର ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ ଦେଖିଥିଲେ। ଏହାପରେ ସମସ୍ତ ଅତିଥି ମଞ୍ଚାସୀନ ହୋଇଥିଲେ। ପରେ ବାଚସ୍ପତି ଆନୁଷ୍ଠାନିକ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଜନଜାତୀୟ ଗୌରବ ଦିବସକୁ ଉଦ୍ଘାଟନ କରିଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ବାଚସ୍ପତି ସମସ୍ତଙ୍କୁ ସ୍ୱଚ୍ଛତା ପାଇଁ ଶପଥ ପାଠ କରାଇଥିଲେ। କାର୍ଯ୍ୟକ୍ରମରେ ବାଚସ୍ପତିଙ୍କ ଦ୍ୱାରା ଛିଞ୍ଚନ ମିଶନରେ 10 ଜଣଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିବା ବେଳେ ଏବଂ 2 ଜଣ ଛାତ୍ରୀଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ତେବେ ପର୍ଯ୍ୟାୟକ୍ରମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 3ଟି ବ୍ଲକର 113ଟି ଗ୍ରାମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଦଶପଲ୍ଲା ବ୍ଲକର 110ଟି ଗ୍ରାମ, ନୂଆଗାଁ ବ୍ଲକର 2ଟି ଗ୍ରାମ ଓ ଗଣିଆ ବ୍ଲକର ଗୋଟିଏ ଗ୍ରାମକୁ ଅନ୍ତର୍ଭୁକ୍ତ କରାଯାଇଛି।
ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ବିଶାଳ କାର୍ଯ୍ୟକ୍ରମ ହୋଇଥିଲା। ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମରେ କଲେକ୍ଟର, ସବ୍ କଲେକ୍ଟର, ଜିଲ୍ଲାର ଅନ୍ୟତମ ବିଧାୟକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଦୁଷ୍ମନ୍ତ ସ୍ୱାଇଁ ମହୋଦୟ ଏବଂ ଅନ୍ୟ ସମସ୍ତେ ଉପସ୍ଥିତ ଥିଲେ। ବିର୍ସା ମୁଣ୍ଡା ଆଦିବାସୀ ଜନଜାତୀୟ ସମ୍ପ୍ରଦାୟ ପାଇଁ ଏକ ପ୍ରେରଣା। ସେ ଜଣେ କେବଳ ସେବକ ନଥିଲେ, ସେ ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ତାଙ୍କର ଅବଦାନ ଯଥେଷ୍ଟ ରହିଥିଲା ଏବଂ ଆଦିବାସୀଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସେବା କ୍ଷେତ୍ରରେ, ସାମଗ୍ରିକ ବିକାଶ କ୍ଷେତ୍ରରେ କିଭଳି କାର୍ଯ୍ୟ କରାଯାଇପାରିବ ସେଥିପାଇଁ ସଦାସର୍ବଦା ତାଙ୍କର ଚିନ୍ତା ରହିଥିଲା। ଆମେ ଜାଣିଛନ୍ତି ତାଙ୍କର ଦେଶ ମାତୃକା ପାଇଁ ସେ ବଳିଦାନ ଦେଇଛନ୍ତି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ 150ତମ ଜନ୍ମ ଜୟନ୍ତୀ ବର୍ଷକୁ ଜନଜାତୀୟ ଗୌରବ ଦିବସ ନାମରେ ଅଭିହିତ କରି ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲା ସ୍ତରରେ କାର୍ଯ୍ୟକାରୀ ହେବ। ଆକାଂକ୍ଷୀ ଜିଲ୍ଲାମାନଙ୍କରେ ଥିବା ଆଦିବାସୀ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କର ଆର୍ଥିକ ବିସ୍ତାର, ଭିତ୍ତିଭୂମିର ବିସ୍ତାର, ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରିବା ପାଇଁ 6000 କୋଟି ଟଙ୍କାର ପ୍ରକଳ୍ପର ଆଜି ଉଦ୍ଘାଟନ କରିଛନ୍ତି। ବାସଗୃହ ଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ସେମାନେ ଉପକୃତ କିଭଳି ଭାବରେ ହେବେ ଏବଂ ଦୃଷ୍ଟି କେନ୍ଦ୍ରିତ କରାଯିବ। ଏହିଭଳି ଜଳ ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ଏବଂ ବିଭିନ୍ନ ସମସ୍ୟାରେ ପ୍ରକୃତ ସ୍ୱାସ୍ଥ୍ୟ ସେବା ଅଦ୍ୟାବଧି ସମ୍ପୂର୍ଣ୍ଣ ଭାବେ ପାଇପାରିନଥିବା ଏହି କ୍ଷେତ୍ରର ଲୋକମାନଙ୍କ ପ୍ରତି କିଭଳି ସମସ୍ତ କଥା ସହଜ ଏବଂ ସୁଗମ ହେବ ସେଥିପ୍ରତି ଦୃଷ୍ଟି କେନ୍ଦ୍ରିତ କରିବା ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ଏକ ବର୍ଷ ଜନଜାତୀୟ ଗୌରବ ଦିବସ ରୂପେ ପାଳନ କରିବା ଅବସରରେ ସମସ୍ତ ଜନଜାତୀୟ ସମ୍ପ୍ରଦାୟର ଲୋକଙ୍କର ଉତ୍ଥାନର ଯେଉଁ ପରିକଳ୍ପନା କରିଛନ୍ତି ଏବଂ ନୟାଗଡ଼ ଜିଲ୍ଲା ଏକ ଆକାଂକ୍ଷୀ ଜିଲ୍ଲା ହିସାବରେ ଆମ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ମହୋଦୟ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ ଆଗାମୀ ଦିନରେ ସମସ୍ତ ଯୋଜନାକୁ କାର୍ଯ୍ୟକାରୀ କରାଇବେ ବୋଲି ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ପ୍ରଭାବ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହେବ ଏବଂ ଆମ ଅଞ୍ଚଳରେ ଥିବା ଜନଜାତି ସମ୍ପ୍ରଦାୟର ଲୋକଙ୍କର ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବାରେ ଆମେ ସକ୍ଷମ ହେବୁ, ଏହା ଆଜି ବିଶ୍ୱାସକୁ ଆସୁଛି।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।